ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା କାହାକୁ ଘର ଭିତରେ ଶାନ୍ତିର ଆବଶ୍ୟକତା ନାହିଁ। ସମସ୍ତଙ୍କୁ ଅଛି। ଘରେ ଘରେ ଆଜି ସମୟରେ ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଚାହେ ପାରିବାରିକ କ୍ଷେତ୍ର ହଉ, କିଛି ନା କିଛି କାହାରି ଘରେ ଅଶାନ୍ତି ଦେଖାଦେଉଛି। ଏଭ୍ରିବଡି, ସମସ୍ତଙ୍କ ଘରେ କିଛି ନା କିଛି ଅଶାନ୍ତି ଦେଖାଦେଉଛି। ଅନ୍ୟଥା ତ ରାମରାଜ୍ୟ ଆସିଯାନ୍ତା। ତାହେଲେ ଗୃହର ଶାନ୍ତି ବହୁତ ଆବଶ୍ୟକତା ଅଛି। ଯଦି ଆମେ ବାହାରକୁ ସକାଳୁ ଯାଉଛେ, ଦିନ ସାରା 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଖଟୁଛେ, ଚାହେ ବେପାର ବାଣିଜ୍ୟ ହଉ, ଚାହେ ଜବ୍ ହଉ, ଯାଉ ଏଭ୍ରିଥିଙ୍ଗ ଯାହା ବି ହଉ, ଚାହେ କୃଷି କାର୍ଯ୍ୟ ହଉ ନା କାହିଁକି, ଘରକୁ ଯେତେବେଳେ ସନ୍ଧ୍ୟାବେଳେ ଆମେ ଫେରୁ, କ'ଣ ଦରକାର? ଶାନ୍ତିରେ ଗଣ୍ଡେ ଭୋଜନ, ଶାନ୍ତିରେ ଶୟନ, ଶାନ୍ତି ଆବଶ୍ୟକତା ଅଛି। ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା, ଆଦର, ପ୍ରେମ ବହୁତ ଆବଶ୍ୟକତା ଅଛି। ସେଥିରୁ ଯଦି ବଞ୍ଚିତ ହୁଅନ୍ତି, ତାହେଲେ ଜୀବନରେ କ'ଣ ଲାଭ ଅଛି? ଏହାକୁ ଶାନ୍ତି ଦେବା ପାଇଁ, ଏହି ଶାନ୍ତିକୁ ପ୍ରାପ୍ତି କରିବା ପାଇଁ ପ୍ରଥମତଃ ମନ ଶାନ୍ତି ରହିବା ଦରକାର, ମାନସିକ ଶାନ୍ତି ରହିବା ଦରକାର, ଏକ ଅନ୍ୟ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରହିବା ଦରକାର। ତାହେଲେ ଯଦି ଅଣ୍ଡରଷ୍ଟାଣ୍ଡିଂରେ ବେଟର ରହୁନାହିଁ, କ'ଣ ଆମେ କଲେ ବେଟର ରହିବ? ସାଧାରଣତଃ ଫେଙ୍ଗସୁଇ ମତ ଅନୁସାରେ ଜେଡ୍ ପ୍ଲାଣ୍ଟ ବହୁତ ଜାଗାରେ ନର୍ସରୀରେ ମିଳିଯାଉଛି ଆଜିକାଲି। ଆମେ ଘର ପାଖରେ ବିଭିନ୍ନ ପ୍ରକାର ଗଛ ରଖୁଛେ, ଯେଉଁ ଗଛର ଆବଶ୍ୟକତା ନାହିଁ। କିଛି ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛ ରଖିଲେ ତା ରେଜଲ୍ଟ ଅଛି, ତାକୁ କୁହନ୍ତି ଜେଡ୍ ପ୍ଲାଣ୍ଟ। ଆପଣ ନିଶ୍ଚିତ ରୂପରେ ଉକ୍ତ ଗଛକୁ ଆଣିକି ଲଗାନ୍ତୁ ଘରେ। ତାହାକୁ ଜାପାନରେ ଶ୍ରେଷ୍ଠ ବୃକ୍ଷ ବୋଲି କୁହାଯାଏ। ଜାପାନ ଆପଣ ସମସ୍ତେ ଜାଣିଥିବେ, ଜାପାନ ଏକ ଶକ୍ତିଶାଳୀ ଦେଶ ଏବଂ କ୍ଷମତାଶାଳୀ ଦେଶ ଏବଂ ଜ୍ଞାନର ବହୁତ ଟେକ୍ନିକାଲ ଲାଇନ୍ ପାଇଁ। ତାହେଲେ ଜାପାନରେ ଏହି ବୃକ୍ଷକୁ ଲକ୍ଷ୍ମୀର ପ୍ରତୀକ ବୋଲି ମାନାଯାଏ। ପ୍ରତ୍ୟେକ ବ୍ୟବସାୟିକ କ୍ଷେତ୍ରରେ ଥିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ଘର ଭିତରେ ଥିବ ନିଶ୍ଚିତ ରୂପରେ 100%। ମାନେ 100 ବ୍ୟକ୍ତିରୁ ମିନିମମ୍ ଜାଣିବା ଭିତରେ 98% ବ୍ୟକ୍ତିଙ୍କର ଘରେ ଥିବ। ଯେମିତି ଆମେ ହିନ୍ଦୁ ସନାତନ ଧର୍ମ, ଆମର ହିନ୍ଦୁ ସମାଜରେ ଆମେ ଜନ୍ମ ନେଇଛେ, ଆମ ଘରେ କେଉଁ ଫଟୋ ଥାଉ ନଥାଉ, କିନ୍ତୁ ଲକ୍ଷ୍ମୀଙ୍କର ଫଟୋଟା ଥିବା ଦରକାର ନିଶ୍ଚିତ। ସମସ୍ତଙ୍କର ଲକ୍ଷ୍ମୀଙ୍କ ଫଟୋ ରହୁଛି। ଠିକ୍ ସେଇଭଳି ଯେତେ ଗୁରୁ ପୂଜା କରନ୍ତୁ, ଯାହା ବି କରନ୍ତୁ, ଲକ୍ଷ୍ମୀ ଫଟୋ ସମସ୍ତଙ୍କୁ ଲକ୍ଷ୍ମୀର ଆବଶ୍ୟକତା ଅଛି। ସେମିତି ଜେଡ୍ ପ୍ଲାଣ୍ଟ ଗୋଟେ ପ୍ଲାଣ୍ଟ, ଗୋଟେ ଗଛ, ଯାହାର କୁ ଘରେ ରଖିଲେ ଘରେ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି, ଶାନ୍ତି ମିଳେ ଏବଂ ଆମେ କ୍ଷମତାଶାଳୀ ବୃଦ୍ଧି ହେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୃହରେ ଜେଡ୍ ପ୍ଲାଣ୍ଟ ରଖିବା, ନିଶ୍ଚିତ ରୂପରେ ଲାଭ ହେବ। ତାହେଲେ ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 2 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 10ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟମ ସମୟ 4ଟା 42 ମିନିଟ୍ ଠାରୁ 7ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 28 ମିନିଟ୍ ଠାରୁ 3ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଶ୍ରଦ୍ଧା, ଆଦରତା ବୃଦ୍ଧି ରଖିବା ବହୁତ ଆବଶ୍ୟକତା ଅଛି। ମନକୁ ମିଳାଇ ଚଳିବା, କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ। ବନ୍ଧୁବାନ୍ଧବ ମିତ୍ରଙ୍କ ସହିତ ଆଦର ଶ୍ରଦ୍ଧା ବୃଦ୍ଧି ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ବି ଅବହେଳା କରନ୍ତୁନି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନକୁ ଆଜି କଣ୍ଟ୍ରୋଲ ରଖନ୍ତୁ। ଯଦି ସାମ୍ନାବାଲା ତରଫରୁ କୌଣସି ବ୍ୟକ୍ତି ରାଗୁଛନ୍ତି ବା କାହାରି ସ୍ୱାସ୍ଥ୍ୟ ଖରାପ ଅଛି, ତତ୍କ୍ଷଣାତ୍ ଟ୍ରିଟମେଣ୍ଟ କରନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବହୁତ ବଢ଼ିଆ ଚାଲିବ ଆଜି। ଯଦି ମନକୁ କଣ୍ଟ୍ରୋଲ ନ ରଖିପାରିଲେ କ୍ରୋଧାନ୍ୱିତ, ଜିଦି, ଇଗୋ, ଈର୍ଷା ବିଲକୁଲ ଠିକ ରହିବନି। କିନ୍ତୁ ମନକୁ ଛୋଟ କରିବା ଉଚିତ ନୁହେଁ। ଏନିବଡି ପଜିଟିଭ ଥଟ୍, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା ବହୁତ ଆବଶ୍ୟକତା ଅଛି, ତାହେଲେ ଅଧିକରୁ ଅଧିକ ଆଜି ସଫଳତା ମିଳିବ। ଆଜିର lucky numbers 4, lucky colours grey and silver, lucky direction south west. ଆଜି ପ୍ରାତଃ ସମୟରେ ଗୋମାତାକୁ ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନ ସ୍ମରଣ ଶକ୍ତିକୁ ଟିକେ ଧ୍ୟାନ ଦେବେ। ଆଜି ନିଶ୍ଚିତ ରୂପରେ ସ୍ମରଣ ଶକ୍ତିରେ ବାଧା ଆସିବ। ସେଇ ଜିନିଷ ସେଇଠି ଥିବ, ବାରମ୍ବାର ହଲଚଲ ହେଉଥିବେ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ସାଇଲେନ୍ସ ରୁହନ୍ତୁ। ପୁଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କାହାରି ପାଇଁ କୌଣସି କାର୍ଯ୍ୟ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଯେତିକି ଅଛି ସେତିକି ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ପେଟ ରୋଗ ଦେଖା ଦେଇପାରେ, ଲଭ୍ ମ୍ୟାଟରେ ବାଧା ଆସିପାରେ। ଏଜୁକେସନ୍ କରୁଥିବା ପିଲାମାନେ ନିଜର ପାଠପଢ଼ା ପ୍ରତି ରୁଚି ଶ୍ରଦ୍ଧା ରଖନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଖଣ୍ଡେ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯାହା କରୁଛନ୍ତି ନା କାହିଁକି, ନିଜର କର୍ମକ୍ଷେତ୍ର ସେ ଛୋଟ ହଉ ବଡ଼ ହଉ, କର୍ମ ହିଁ କର୍ମ ଅଟେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଜଲ୍ଦବାଜି ହେବା, ଜିଦ୍ଦି କରିବା ବିଲକୁଲ ଠିକ୍ ନୁହେଁ। ପରାକ୍ରମ କ୍ଷେତ୍ରରେ କମଜୋରି, ଧୋକାବାଜି ଲାଗିପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଆଜି ଓମ୍ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ପୁରୁଣା ରୋକି ଯାଇଥିବା ଅର୍ଥ ରିକଭରି ହେବାକୁ ସମ୍ଭାବନା ଦେଖାଦେଉଛି। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ବହୁତ ଆବଶ୍ୟକତା ଅଛି। ଚକ୍ଷୁର ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ, ମନ ଏବଂ ପରିବାର ବନ୍ଧୁବର୍ଗଙ୍କ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and black, lucky direction south west. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ମନ ଏ ଦୁଇଟା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୌଣସି ଏଥିରେ ଊଣା ରଖିବେ ନାହିଁ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଟିକେ ସାବଧାନ। ବିଶ୍ୱାସରେ ଧୋକା ମିଳିଯାଇପାରେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କ୍ରୋଧ ସ୍ୱାସ୍ଥ୍ୟର ହାନିକାରକ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ମହାଦେବଙ୍କ ମନ୍ଦିରରେ କୁଶ ଜଳ ଟିକେ ଦାନ କରନ୍ତୁ। ଶ୍ୱାନକୁ ଟିକେ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ ନିଶ୍ଚିତ ରୂପେ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଚଲାଉଛନ୍ତି, ଟିକେ ସାବଧାନ ରହିବେ। ବ୍ୟୟ ମୁଖ୍ୟ ଶୋୟା ସୁଖରେ ହାନି ଘଟିବ, ସାବଧାନ ରହିବେ। ଶତ୍ରୁଠାରୁ ବିଜୟ ପ୍ରାପ୍ତ ହେବ, କିନ୍ତୁ ଶତ୍ରୁ ଆପଣ ପଛରେ ଷଡ଼ଯନ୍ତ୍ର ତା ଆଜି ରଚେଇବେ। ଯଦି ଜବ୍ରେ ଅଛନ୍ତି କେୟାରଫୁଲି ସାବଧାନ, ଯଦି ବିଜନେସ୍ରେ ଅଛନ୍ତି ତଥାପି ସାବଧାନ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ଆଜି ବହୁତ ଆବଶ୍ୟକତା ଅଛି। ଯେ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ ନା କାହିଁକି, କାହା ଉପରେ ନିର୍ଭର କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଆପଣ ସହଯୋଗ କରୁଛନ୍ତି, that is very happy. ଯଦି ସହଯୋଗ ନ କରୁଛନ୍ତି, ନୋ ପ୍ରୋବ୍ଲେମ୍, ନିଜ କାର୍ଯ୍ୟ ନିଜେ କରନ୍ତୁ। ଧର୍ମ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ଏବଂ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। ସନ୍ତାନଙ୍କୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଏଜୁକେସନ୍ କରୁଥିବା ପିଲାମାନେ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, କରିପାରିବେ, କିଛି ଅସୁବିଧା ନାହିଁ। ଏତଦ୍ ବ୍ୟତୀତ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ହେବ, ଲାଭ ଅଛି। କିନ୍ତୁ ମନେ ରଖିଥିବା ଦରକାର, ଆଜି ବିଶେଷ କରି ଋଣ କରି ଆଜି କୌଣସି କାର୍ଯ୍ୟ କରନ୍ତୁନି, ହାତ ଉଧାରି ନେଇ ଆଜି କାର୍ଯ୍ୟ କରନ୍ତୁନି। ନହେଲେ ନାହିଁ, କାଲି ହେବ, ପରଦିନ ହେବ, ୱେଟ୍ ଟୁ the time. ଏବଂ ଅଧିକ ଆଶାବାଦୀ ହେବା ଏବଂ କିଛି ନିବେଶ କରିବା ବା କାହା ପାଇଁ କରିବା, ଆପଣ କାହା ପାଇଁ କରୁଛନ୍ତି, କେୟାରଫୁଲି ବ୍ଲେମ୍ ହେଇପାରନ୍ତି ଭବିଷ୍ୟତରେ, ସାବଧାନ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି ନିଃସନ୍ଦେହତା। କୌଣସି ବି କାର୍ଯ୍ୟ ଆଜି କରିବେ ଆପଣ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାବ। ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ଯଦି ଆପଣ କରୁଛନ୍ତି, କାର୍ଯ୍ୟ ହେଉନାହିଁ, ତାହେଲେ ଦୁର୍ଭାଗ୍ୟ ଆପଣଙ୍କ କର୍ମରେ, ଦୁର୍ଭାଗ୍ୟ ଆପଣଙ୍କ ସମୟ ନୁହଁ, ଆପଣଙ୍କ ବ୍ୟବସ୍ଥାରେ। ଯଥେଷ୍ଟ ସାବଧାନ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ବନ୍ଧୁବାନ୍ଧବ ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବ। ଆପଣ ଯେତେ ଯାହା ପାଇଁ ଭଲ କଲେ ବି ସୁଦ୍ଧା କିଛି ନା କିଛି ଡିଷ୍ଟର୍ବ କରିବ। କାହିଁକି କରିବ? ଆପଣଙ୍କର ଇଗୋ, ଆପଣଙ୍କର ସନ୍ଦେହତା, ନେଗେଟିଭ ଚିନ୍ତାଧାରା ଆପଣ ଧୋକା ଦେଇଦେଇପାରେ, ସାବଧାନ। ଆତ୍ମବିଶ୍ୱାସ ଏବଂ ଭରସା ରଖିବା ବହୁତ ଆବଶ୍ୟକତା ଅଛି।
କୌଣସି ବାହାରକୁ ବା ବିଦେଶ ଯିବା ପାଇଁ କୌଣସି ବ୍ୟକ୍ତିଙ୍କୁ ଆଜି ପଇସା ବ୍ଲାକ୍ ମନି ଦେଉଛନ୍ତି ବା କୌଣସି ଜବ୍ ପାଇଁ କୌଣସି ବ୍ୟକ୍ତିକୁ ବ୍ଲାକ୍ ମନି ଦେଉଛନ୍ତି, ମନେ ରଖିବେ, ନିଶ୍ଚିତ ରୂପରେ ଆପଣ ଧୋକା ଖାଇଯିବେ। ସେ ବ୍ଲାକ୍ ଦିଅନ୍ତୁ ବା ହ୍ୱାଇଟ୍ ଦିଅନ୍ତୁ, ଆପଣ ଧୋକା ଖାଇଯିବେ ଭବିଷ୍ୟତରେ। ସାବଧାନ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି 10 ବଜାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।